ମହାନ ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ବର ଆଇଏମଏ ହାଉସରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଏ ଅବସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ନବକିଶୋର ଦାସ ଏକ ଭିଡିଓ ବାର୍ତ୍ତାରେ ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ। ରାଜ୍ୟରେ 640ଟି ରେଡ୍ ରିବନ କ୍ଲବ ଖୋଲାଯାଇ ଏହା ଜରିଆରେ ରାଜ୍ୟରେ HIV ସଚେତନ କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଥିଲେ।
ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ଦେଶର ଯୁବଗୋଷ୍ଠୀ ସ୍ବାମୀ ବିବେକାନନ୍ଦଙ୍କ ଜୀବନଶୈଳୀ, ଆଦର୍ଶ ଏବଂ ଦର୍ଶନରେ ଅନୁପ୍ରାଣିତ ହୋଇ ସମାଜରେ ସୁନାଗରିକ ଭାବେ ନିଜକୁ ଗଢ଼ି ତୋଳିବେ ଏବଂ ଏକ ସୁସ୍ଥ ସମାଜ ଗଠନ କରିପାରିବେ। ଆଜି ଦିବସର ଅନୁଚିନ୍ତା ଯୁବଶକ୍ତିର ଜାଗରଣରେ ଜାତୀୟ ବିକାଶ। ଆମେ ନିଜେ ନିଜର ଆତ୍ମା ବିଶ୍ଳେଷଣ କରିବା ଏବଂ ସେ ନେଇ ଯୁବଗୋଷ୍ଠୀ କେତେ ସଚେତନ ଏବଂ ସମାଜର ପ୍ରମୁଖ ବାର୍ତ୍ତାବହ ଭାବେ ଆମେ କେତେ ଦୂର ସଫଳ ହୋଇଛୁ ତାହା ମନେ।